ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 160 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 161ତମ ଦିବସ, ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଅମୃତ ଉତ୍ପତ୍ତି ଓ ବିଷ୍ଣୁଙ୍କ ମୋହିନୀରୂପ ଧାରଣ। ଶୁକ ଉବାଚ। ଶୁଣ ରାଜନ ତୋଷ ମନେ, ସଦାଶିବଙ୍କ ବିଷ ପାନେ, ଦେବଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନ୍ୟୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରସେ ଅଗ୍ନିହ୍ରତ ଅର୍ଥେ, ମିଳିଲେ ଅଗ୍ନିହ୍ରତି ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବେତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସମୁଦ୍ର ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଇନ୍ଦ୍ର ଶୁଣବାଣୀ। ତୋହର ଏ ଅଶ୍ୱ ଉଚିତେ, ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ ଏକ ଚିତେ, ଉଠିଲା ଗଜ ଐରାବତେ। ଚତୁର ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ସେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ। ସେ ଗଜ ଇନ୍ଦ୍ର ଆବରିଲେ, ପୁଣି ମନ୍ଥନ ଯାଇ କଲେ। ଅଷ୍ଟଦିଗ୍ଗଜ ଐରାବଣ, ଅଭ୍ରମୁ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ। କୌସ୍ତଭ ନାମେ ରତ୍ନ ହରି, ସ୍ନେହେ ଆକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର ଗିରି ସିନ୍ଧୁ ଜଳେ। ଉଠିଲେ ଅପ୍ସରାର ବୃନ୍ଦ, ଶୋଷରେ କରି ଗୀତ ନାଦ। ରତ୍ନମେଖଳା କଟି ତଟେ, କୁଞ୍ଚେ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣେ ସୋହେ ଗିବ୍ରା, ରୂପେ କି ପଟାନ୍ତର ଦେବା। ହାରକେ ଉର ଝଟକନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ, ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନ ଦୁଃଖ ଭରି, ପୁଣି ମନ୍ଥିଲେ ଗିରି ଧରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗପ୍ରସରେ ଦେହ ଝଳି, ଜିମୂତେ ଯେସନେ ବିଜୁଳି। ଦିଗପ୍ରସରେ ଦେହ ଝଳି, ଜିମୂତେ ଯେସନେ ବିଜୁଳି। କମଳା ରୂପ ଦେଖିବନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଦେଲେ ଆଣି, ଯହିଁ ବିଜୟେ କମଳିନୀ। ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି, ମୁନିଏ ରହିଲେ ଉଭାରି। ଧରଣୀ ଦେଲା ଔଷଧି, ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ, ଏବେନି ହସ୍ତୀଙ୍କ ନାୟକ ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ମାସେ ମିଳିଲେ କୁସମ ସୁବାସେ। ମିଳିୟ ଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ। କଲେ ସେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ପେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ରେ ଯେ ଆନକ। କମ୍ବୁକାହାଳ ବେଣୁସ୍ୱଣ ଗର୍ଜନ୍ତି ଶୂନ୍ୟ ପଥେ ଘନ। ସକାଳେ ମିଳି ଚଉପାଶେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ। ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ ମିଳିଲା କମିଳିନୀ ପାଶେ। ପୀତ ପତନୀ ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମଦ ମଧୁପ ଯହିଁ ରୋଳେ। ନାନାଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ହାର କଙ୍କଣ ଅବତଂସ ରତ୍ନ ଝଟକେ ରବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ। ପାଦେ ଚଳନ୍ତେ ମହୀତଳେ ରତ୍ନକୁଣ୍ଡଳ କର୍ଣ୍ଣେ କ୍ଲୁଳେ। ସୁଶୁଭ୍ର ହ୍ରାସ ଶୁଭ୍ରଦନ୍ତି ହୃଦେ ପୟଧର ଚଳନ୍ତି। ମୁକୁତା ହାର କୁଚ ଶିଖେ କୁଙ୍କୁମ ଲେପନ ସୁରଖେ। ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର। ପଥେ ଚାଲନ୍ତେ ଜନମାତା ରୂପେ କି ଦିଶେ ହେମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ। ଅଶେଷ ବ୍ରହ୍ମାଣ୍ଡ କାରଣ କଳ୍ପଇ ଯାହାର ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନନ ରମେ ଅନ୍ୟ ବରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ଅସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ। ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ। ଗୋବିନ୍ଦ ଗଳେ ମାଳା ଦେଇ ଅଲଙ୍ଗ ଲୋଚନେ ଅନାଇ। କୂଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷୀ। ତୁରି ମର୍ଦଳ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବେ ମୋଦ ଭରି ପୁଷ୍ପ ବରସି ସ୍ମୃତି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ମୋକ୍ଷଭାଗୀ। ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତ୍କ୍ଷଣେ। ବ୍ରହ୍ମା ଶଙ୍କର ଆଦି ଦେବେ ଲକ୍ଷ୍ମୀ ଗୋବିନ୍ଦ ତୋଷ ଭାବେ। ଲକ୍ଷ୍ମୀକି ଦେଖି ବିଷ୍ଣୁ ଅଙ୍ଗେ ମଙ୍ଗଳ ଗୀତ ସ୍ମୃତି ରଙ୍ଗେ। ମିଳି ସକଳ ଦିଗପାଳେ ପୁଷ୍ପ ବରସିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବେ ହୋଇଲେ ସର୍ବମୁଖୀ। ଶିଳାଦି ଅଷ୍ଟ ଗୁଣେ ଯୁତ ସର୍ବେ ହୋଇଲେ କୃତକୃତ୍ୟ। ଲକ୍ଷ୍ମୀ କି ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ନିର୍ବଳ ହୋଇଲେ ସରାଗେ ଲୋଭ ବସିଲା ହୃଦ ଭାଗେ। ଉଦ୍ବେଗେ ହୋଇଲେ କାତର ଲଜ୍ଜା ଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟ ଅନ୍ୟ ମୁଖେ। ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହସିଣ ଉନ୍ମତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ ପୌରୁଷେ ହରସ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଢ ପ୍ରାୟ ହୋଇ ଆଜାନୁ ଲମ୍ବେ ଭୁଜ ଦେଇ। ସୁନ୍ଦର କମ୍ବୁଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ବୟସ ହେ ରତ୍ନଭୂଷଣ ମନ ମୋହେ।
ହୃଦେ ଲମ୍ବଇ ବନମାଳ ସୁନ୍ଦର ଅଳକା କପଳ, ସିଂହ ବିକ୍ରମ ଶୁଭ୍ରଙ୍ଗ ପୀତବ ସନ କଟି ଭାଗ, ରତ୍ନବଳୟ ମଣିବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଦେ, ସେ ରୂପେ ନାରାୟଣ ସେ ଧନନ୍ତରୀ ରୂପ ପ୍ରକାଶେ, ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ଭାବେ ଯେନେ ମେରୁ। ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷୀ, ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ ଅତି ଖରେ ଥିଲା ଯେ ଧନ୍ୱନ୍ତରୀ କରେ, ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋର ନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକିଲେ ଅସୁରେ ଆମ୍ଭେ କି ଥିବୁ ସ୍ୱର୍ଗପୁରେ, ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ। ହେମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ, ସ୍ୱଭାବେ ପରମ ଆନନ୍ଦ ଭକ୍ତବତ୍ସଳ ଆଦି କନ୍ଦ। ବୋଲନ୍ତି ଶୁଣ ଦେବତାଏ ଚିତେ ନ କରି ତମ୍ଭ ଭୟେ, ମୁଁ ଆଜ ଯୋଗ ମାୟା ଛଳେ ଅମୃତ ଆଣିବ ହେଳେ। ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ, ଅସୁରେ ଚିତେ କ୍ରୋଧ ବହି ବୋଲନ୍ତି ଏକୁ ଆରେ ଚାହିଁ। କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା କେ ବୋଲେ ଆମ୍ଭେ ଭୁଞ୍ଜିବା, ଆମ୍ଭର ତୁଲେ ଦେବେ ଦୁଃଖୀ ଆମ୍ଭେ ଯେ ତାହାଙ୍କୁ ପେଖି। ବଳେ ଆଣିଲୁ ସୁଧା କୁମ୍ଭ ଏମନ୍ତ ବହି ମହାଦମ୍ଭ, କେହି କାହାକୁ ନ ଗଣନ୍ତି ଧର୍ମ ଅଧର୍ମ ବିଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି, ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ ସ୍ୱରୂପିଣୀ କାମିନୀ ଗଣ ଶିରୋମଣି, ବିବିଧ ମଣିଗଣ ମାନ ବିରାଜେ କେଉର କଙ୍କଣ, ସୁନ୍ଦର ନାସା ଭୁରୁ ସୋହେ କଟାକ୍ଷେ ଜଗୁ ଜନ ମୋହେ। ଉନ୍ନତ ନବ ଯୌବନ ଯୌବନ ଭାରେ ମଝା କ୍ଷୀଣ, ରଙ୍ଗ ଧରେ ଦନ୍ତପନ୍ତି ହାସବ ଦନେ ଝଟକନ୍ତି। ଉତ୍ଫୁଲ ମଲ୍ଲି ମାଳ ଶିରେ ସୋହେସୁ ନୀଳ କଳେବରେ, ସୁଗ୍ରୀବ କଣ୍ଠେ ଆଭରଣ ସୁଭୁଜେ ଅଙ୍ଗଦ ଭୂଷଣ। ବିରଜ ଅମ୍ବରେ ଭୂଷିତ ଉଦର ନିତମ୍ବ ଶୋଭିତ, କଟିମେ ଖଳା ମନରଞ୍ଜେ ଉଜ୍ଜଳ ମଣିଗଣ ଗଞ୍ଜେ। ଚରଣେ ନୂପୁର ବାଜେଣୀ ସୀମନ୍ତ ମଧ୍ୟେ ସୋହେ ମଣି, ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁବିଳାସ ବିମୋହନ। ଆସେ ଅସୁର ଚିତ୍ତ ହରି ମୋହିନୀ ରୂପେ ବଶ କରି, ଚିତ୍ତେ ଅନଙ୍ଗ ଉଦ୍ଦୀପନ ହରି ହରିଲେ ତାଙ୍କ ମନ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋହେ, ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆବରି। ବିଷ୍ଣୁ ମୋହିନୀ ରୂପବାଣୀ ଶୁଣି ସଂସାରୁ ତର ପ୍ରାଣୀ, ବିଷ୍ଣୁ ମୋହିନୀ ରୂପବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଭଗବନ୍ ମାୟା ଉପଲମ୍ଭନଂ ନାମ ଅଷ୍ଟମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।